ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯାହା ବି ଖାଉଛନ୍ତି ଠିକ୍ ଭାବରେ ହଜମ ହେବା ପାଇଁ ସେସବୁ ଖାଦ୍ୟକୁ 7ରୁ 8 ଘଣ୍ଟା ସମୟ ଲାଗିଥାଏ। ତାଠାରୁ କମ୍ ବି ସମୟ ଲାଗିବ, କିନ୍ତୁ ଏ ସମୟ ନିର୍ଭର କରେ ଆପଣଙ୍କ ଖାଦ୍ୟର କ୍ୱାଲିଟି ଉପରେ। ଗୁରୁପାକ ଜନିତ ଖାଦ୍ୟ ଖାଉଛନ୍ତି ନା ଫାଇବର ଯୁକ୍ତ ଖାଦ୍ୟ ଖାଉଛନ୍ତି ନା ଆପଣମାନେ ଫ୍ରୁଟ୍ସ ଖାଉଛନ୍ତି ନା ଆପଣମାନେ ଭାତ ଡାଲି ଅଧିକା ଖାଇଲେ ନା କ'ଣ ଆପଣମାନେ ଅଧିକା ଖାଇଲେ, ତ ଏଇ କ୍ୱାଲିଟି ଉପରେ ନିର୍ଭର କରେ ଯେ ଆପଣମାନେ କ'ଣ ଖାଉଛନ୍ତି। ଖାଦ୍ୟ ଉପରେ ନିର୍ଭର କରେ ଆପଣଙ୍କର ହଜମ ପ୍ରକ୍ରିୟା କେତେ ସମୟ ଲାଗିବ ଏବଂ ଯେତେ ଅଧିକ ସମୟ ଲାଗିବ ସେତେ ଅଧିକ ଆପଣଙ୍କ ପେଟରେ ଆସିଡ୍ ବି ତିଆରି ହେବ। ଯଦି ଅଧିକ ଆସିଡ୍ ତିଆରି ହେବ ତେବେ ଆସିଡିଟିର ସମସ୍ୟା ହେବ। ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟେ ଟିପ୍ସ ବିଷୟରେ ଜାଣିବେ ଯାହାକୁ ଫଲୋ କରିବା ଦ୍ୱାରା ଆପଣଙ୍କର ଆସିଡିଟିର ସମସ୍ୟା ଇନଷ୍ଟାଣ୍ଟ ବନ୍ଦ ହୋଇପାରିବ, ଇନଷ୍ଟାଣ୍ଟ ଆପଣମାନେ ରିଲିଫ୍ ପାଇପାରିବେ। ଆପଣଙ୍କର ଜଳାପୋଡ଼ା ହେଉଛି, ଆପଣଙ୍କୁ ଆମ୍ବିଳା ଢିକାର ହେଉଛି, ହାର୍ଟ ବର୍ଣ୍ଣିଂର ସମସ୍ୟା ହେଉଛି, ତ ଏଇସବୁ ସମସ୍ୟା ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ୍ ମିଳିପାରିବ ଯଦି ଏଇ ଟିପ୍ସକୁ ଆପଣମାନେ ଫଲୋ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଠିକ୍ରେ ବୁଝିବାକୁ ପଡ଼ିବ ଯେ ଆସିଡିଟିର ସମସ୍ୟା ଅସଲରେ ହେଉଛି କାହିଁକି ଏବଂ କେଉଁ ଖାଦ୍ୟ ଦ୍ୱାରା ଆପଣଙ୍କର ଅଧିକ ମାତ୍ରାରେ ହେଉଛି। ଯେଉଁ ଖାଦ୍ୟ ଦ୍ୱାରା ହେଉଛି ତେବେ କାହିଁକି ସେ ଖାଦ୍ୟ ଦ୍ୱାରା ଆପଣଙ୍କର ଆସିଡିଟିର ସମସ୍ୟା ଏତେ ମାତ୍ରାରେ ହେଇପାରୁଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା ଆସିଡିଟିର କାରଣ ବିଷୟରେ, ଏହା ସହିତ ଛୋଟ ଟିପ୍ସ ବିଷୟରେ ବି ଜାଣିବା। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତ ଆପଣମାନେ ବି ଲକ୍ଷ୍ୟ କରିଥିବେ, ଯେତେବେଳେ ବି ଆପଣମାନେ ସ୍ପାଇସି ଫୁଡ଼୍ ଖାଉଛନ୍ତି, ତେଲ ମସଲା ରାଗଯୁକ୍ତ ଖାଦ୍ୟ ଖାଉଛନ୍ତି, ତ ତାପରେ ପରେ ଆପଣଙ୍କୁ ହାର୍ଟ ବର୍ଣ୍ଣିଂର ସମସ୍ୟା ହେଉଛି କିମ୍ବା ଆମ୍ବିଳା ଢିକାର ଭଳି ସମସ୍ୟାଟା ହେଉଛି, ଆପଣଙ୍କ ଛାତି ତଳେ ଜଳାପୋଡ଼ାର ଅନୁଭୂତି ହେଉଛି। ଏହାର ମାନେ ହେଲା ଯେ ଆସିଡ୍ ବହୁତ ଅଧିକା ଆପଣଙ୍କ ପେଟରେ ତିଆରି ହୋଇସାରିଲାଣି ଏବଂ ତା ଦ୍ୱାରା ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ଆସିଡ୍ ଆପଣଙ୍କର ଖାଦ୍ୟନଳୀ ଉପରକୁ ଉଠୁଛି ଏବଂ ଯେଉଁଟାକି ଆପଣଙ୍କୁ ଏଭଳି ଲକ୍ଷଣମାନ ଦେଖାଉଛି। ଆଉ ଯଦି ସବୁବେଳେ ଆପଣଙ୍କୁ ଆସିଡିଟିର ସମସ୍ୟା ରହିବ, ଆଗକୁ ଯାଇକି ଆପଣଙ୍କୁ ଗମ୍ଭୀର ସମସ୍ୟା ବି ହେଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କର ଆସିଡିଟିର ସମସ୍ୟାକୁ ଆପଣଙ୍କୁ ପରମାନେଣ୍ଟଲି ବନ୍ଦ କରିବାକୁ ପଡ଼ିବ ଏବଂ ଯେତେବେଳେ ବି ଆପଣଙ୍କୁ ଲକ୍ଷଣ ଦେଖାଯାଉଛି, ଇନଷ୍ଟାଣ୍ଟ ଆପଣଙ୍କୁ ରିଲିଫ୍ ପାଇବା ପାଇଁ ଏଇ ଟିପ୍ସକୁ ଆପଣମାନେ ଫଲୋ କରିବେ। ଟିପ୍ସ ତ ଆଗକୁ ଆପଣଙ୍କୁ କହିବି, କିନ୍ତୁ ଆପଣମାନେ ଫାର୍ଷ୍ଟ କାରଣଟା ବୁଝି ଦିଅନ୍ତୁ ଯେ କାହିଁକି ସ୍ପାଇସି ଫୁଡ଼୍, ଅଏଲି ଫୁଡ଼୍ ଖାଇବା ପରେ ପରେ ଆପଣଙ୍କୁ ଆସିଡିଟି ଅଧିକ ମାତ୍ରାରେ ହେଇଯାଉଛି। ଯେମିତି ଆପଣଙ୍କୁ ଷ୍ଟାର୍ଟିଂରେ ହିଁ କହିଛି ଯେ ଖାଦ୍ୟ ଉପରେ ନିର୍ଭର କରେ ଆପଣଙ୍କର ହଜମ ପ୍ରକ୍ରିୟା କେତେ ସମୟ ଲାଗିବ। ଯଦି ଆପଣମାନେ ନନଭେଜ୍ ଖାଇଲେ ତ ସିଏ ଗୋଟେ ଗୁରୁପାକ ଖାଦ୍ୟ ହେଲା। ଗୁରୁପାକ ଖାଦ୍ୟକୁ ହଜମ କରିବା ପାଇଁ ଏବଂ ଯେଉଁ ପ୍ରୋଟିନ୍ ଆପଣମାନେ ଖାଉଛନ୍ତି, ଯେମିତିକି ଆପଣମାନେ ଚିକେନ୍ ଖାଇଲେ, ମାଛ, ମାଂସ, ଅଣ୍ଡା, ଏସବୁ ହେଲା ପ୍ରୋଟିନ୍ ଯୁକ୍ତ ଖାଦ୍ୟ। ତ ଏସବୁକୁ ହଜମ କରିବା ପାଇଁ ବି ଆପଣଙ୍କ ଷ୍ଟମାକକୁ ଟିକେ ଟାଇମ୍ ଲାଗେ। ଯେତେ ଅଧିକ ଟାଇମ୍ ଲାଗିବ ତ ସେତେ ଆସିଡ୍ ବି ନିର୍ଗତ ହେବ, ଯେଉଁଟାକି ହେବ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଏବଂ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏଇ ଏସିଡ୍ ଲେମ୍ବୁ ରସଠାରୁ ଆହୁରି ବି ଆସିଡିକ୍। ମାନେ ଆପଣମାନେ ଜାଣିପାରୁଥିବେ ଯେ ଲେମ୍ବୁ ରସକୁ ଯଦି ଆପଣମାନେ ସିମେଣ୍ଟର ଚଟାଣ ଉପରେ ଚିପୁଡ଼ି ଦେବେ ତ କେତେ ମାତ୍ରାରେ ସେଥିରେ ହ୍ୱାଇଟ୍ କଲର୍ର ଚିହ୍ନ ପଳେଇ ଆସେ, କାରଣ ସେସବୁ ଆସିଡିକ୍। ଠିକ୍ ସେମିତି ଆପଣମାନେ ଏଇଥିରୁ ଅନୁମାନ କରିପାରୁଥିବେ ଯେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯାହା ଆପଣଙ୍କ ପେଟ ଭିତରେ ତିଆରି ହେଉଛି, ସେ ଆସିଡ୍ କେତେ ମାତ୍ରାରେ ଆସିଡିକ୍, ଯେଉଁଟାକି ଲେମ୍ବୁ ରସ ଠାରୁ ଆହୁରି ବି ଆସିଡିକ୍। ତ ଏଭଳି ଆସିଡ୍ ଯାହାକି ଆପଣଙ୍କ ପେଟ ଭିତରେ ତିଆରି ହେଉଛି, ସେ ସବୁ ବିଭିନ୍ନ ପ୍ରକାର ଖାଦ୍ୟକୁ ହଜମ କରିବା ପାଇଁ ତିଆରି ହୁଏ ଏବଂ ତା ଦ୍ୱାରା ଆପଣଙ୍କ ଷ୍ଟମାକ୍ର ଭିତର ପଟ ୱାଲ୍କୁ ବି କ୍ଷତି ପହଞ୍ଚିଥାଏ। କିନ୍ତୁ ଆମ ନେଚର ଆମ ଶରୀରକୁ ଏମିତି ଭାବରେ ଗଢ଼ିଛି, ଆମ ଷ୍ଟମାକକୁ ଏମିତି ଭାବରେ ଗଢ଼ିଛି ଯେ ସେ ଆସିଡ୍ ଦ୍ୱାରା ଆମ ଷ୍ଟମାକ୍ର କିଛି ବି ହେବ ନାହିଁ। କିନ୍ତୁ ଯଦି ଅତ୍ୟଧିକ ପରିମାଣର ଆସିଡ୍ ତିଆରି ହେବ, ନିଶ୍ଚିତ ଆପଣଙ୍କ ଷ୍ଟମାକ୍ର ଭିତର ପଟ ୱାଲ୍ ବି ଧୀରେ ଧୀରେ କରିକି ଡ୍ୟାମେଜ୍ ହେବାକୁ ଲାଗିବ। ତ ସେ ଡ୍ୟାମେଜ୍ ଆଗରୁ ହିଁ ଆପଣମାନେ ଏମିତି ପ୍ରିକସନ୍ସ ନେଇଯାଆନ୍ତୁ ଯେଉଁଥିରେ କି ଆପଣଙ୍କୁ ଆଉ କିଛି ବି ପ୍ରୋବ୍ଲେମ୍ ଆଗକୁ ଯାଇକି କ୍ରିଏଟ୍ ହେବନି। ସେଥିପାଇଁ ଆପଣ ନିଜ ଖାଦ୍ୟକୁ କଣ୍ଟ୍ରୋଲ କରିପାରିବେ। ଦେଖନ୍ତୁ, ଯଦି ଗୁରୁପାକ ଖାଦ୍ୟ ଅଧିକ ଖାଇବେ ତ ଆସିଡ୍ ଅଧିକ ନିର୍ଗତ ହେବ। ଯଦି ଅଏଲି ଫୁଡ଼୍, ସ୍ପାଇସି ଫୁଡ଼୍ ଅଧିକ ଖାଇବେ, ରାଗ ମସଲା ତେଲଯୁକ୍ତ ଖାଦ୍ୟ ଅଧିକ ଖାଇବେ, ତ ସେଥିରେ ଆସିଡ୍ ଅଧିକ ନିର୍ଗତ ହେବ। ତ ଏଭଳି ଭାବରେ ଖାଦ୍ୟ ଉପରେ ହିଁ ଡିପେଣ୍ଡ କରେ ଆପଣଙ୍କ ପେଟରେ କେତେ ମାତ୍ରାରେ ଆସିଡ୍ ନିର୍ଗତ ହେଉଛି। ଆପଣମାନେ ଯଦି ସାଧା ସିଧା ଖାଦ୍ୟ ଖାଉଛନ୍ତି, ଆପଣମାନେ ଭାତ ଖାଇଲେ, ତା ସାଙ୍ଗରେ ଟିକେ ଡାଲି ଖାଇଲେ, ତା ସାଙ୍ଗରେ ନର୍ମାଲ ଭଜା ଖାଇଲେ ଯେଉଁଥିରେ କି ରାଗ ତେଲ ମସଲା କମ୍ ଅଛି, ଏବଂ ନର୍ମାଲ ଗୋଟେ ତରକାରୀ ଯଦି ବି ଆପଣମାନେ ଖାଉଛନ୍ତି ତ ସେଥିରେ ରାଗ ତେଲ ମସଲା କମ୍ କରିଦିଅନ୍ତୁ। ଦେଖିବେ ଏଥିରେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ ହେବନି, ପେଟ ଆପଣଙ୍କର ବହୁତ ଭଲ ଲାଗିବ ବି, କମ୍ଫର୍ଟ ବି ଲାଗିବ ଏବଂ ଖାଦ୍ୟ ବି ଆପଣଙ୍କର ଠିକ୍ ଭାବରେ ହଜମ ହେଇଯିବ।
କିନ୍ତୁ ସେଇ ତୁଳନାରେ ଯଦି ଆପଣମାନେ ଗୁରୁପାକ ଖାଦ୍ୟ ଅଧିକ ଖାଇଦେଉଛନ୍ତି, ଯଦି ଗୋଟେ ପିସ୍ ମାଛ ବଦଳରେ ଆପଣମାନେ 4 ପିସ୍ ମାଛ ଖାଇଲେ, 2ଟି ପିସ୍ ଚିକେନ୍ ବଦଳରେ ଆପଣମାନେ 4-6 ପିସ୍ ଚିକେନ୍ ଖାଇଦେଲେ, ତ ଏଭଳି ଭାବରେ ହଜମ ହେବା ପାଇଁ ଲେଟ୍ ବି ହେବ ଏବଂ ଆସିଡ୍ ବି ଅଧିକ ମାତ୍ରାରେ ତିଆରି ହେବ। ଯଦି ଆପଣମାନେ ଟିକେ ମନ ହେଲା ଆପଣଙ୍କର ପକୁଡ଼ି 2-4ଟା ଖାଇଦେଲେ କିମ୍ବା ବରା ଖାଇଦେଲେ, ତ ଏ କେସ୍ରେ ବି ଆପଣଙ୍କୁ ଆମ୍ବିଳା ଢିକାର ହେଇଥାଏ। କାହିଁକି ହୁଏ? କାରଣ ଏଥିରେ ଆସିଡ୍ ଅଧିକ ନିର୍ଗତ ହୁଏ ଆପଣଙ୍କର ଖାଦ୍ୟକୁ ହଜମ କରିବା ପାଇଁ। କାରଣ ଯେଉଁ ରାଗ ମସଲା କିମ୍ବା ଅଏଲି ଫୁଡ଼୍ କିମ୍ବା ଗୁରୁପାକ ଖାଦ୍ୟ, ସେସବୁକୁ ହଜମ କରିବା ପାଇଁ ଆପଣଙ୍କ ପେଟରେ ଅଧିକ ମାତ୍ରାରେ ଆସିଡ୍ ତିଆରି ହେବ। ଆଉ ଯେତେବେଳେ ଅଧିକ ମାତ୍ରାରେ ଆସିଡ୍ ତିଆରି ହେବ, ତ ଅଟୋମେଟିକଲି ସେ ଆସିଡ୍ ବି ଉପରକୁ ଉଠିବ, ଖାଦ୍ୟନଳୀ ଉପରକୁ ଉଠିବ ଏବଂ ତା ସହିତ ବିଭିନ୍ନ ପ୍ରକାର ରାଗ ତେଲ ମସଲା ବି ଉଠିଥାଏ, ଯାହାକି ଆପଣଙ୍କର ଷ୍ଟମାକ୍ର ଭିତରପଟ ୱାଲ୍କୁ ବି ଧୀରେ ଧୀରେ କରିକି ଡ୍ୟାମେଜ୍ କରେ, ଖାଦ୍ୟନଳୀର ଭିତରପଟ ୱାଲ୍କୁ ବି ଧୀରେ ଧୀରେ କରିକି ଡ୍ୟାମେଜ୍ କରେ ଏବଂ ୟା ଦ୍ୱାରା ହିଁ ଆପଣଙ୍କୁ ହାର୍ଟ ବର୍ଣ୍ଣର ସମସ୍ୟା ହୁଏ, ଆପଣଙ୍କର ତଣ୍ଟି ପାଖରେ ଜଳାପଡ଼ା, ଛାତି ତଳେ ଜଳାପଡ଼ା, ଏହା ସହିତ ଆମ୍ବିଳା ଢିକାରର ସମସ୍ୟା ହେଇଥାଏ। ତ ଏଥିରୁ ଫ୍ରେଣ୍ଡସ୍ ଆପଣମାନେ ବୁଝିପାରିଥିବେ ଯେ ଖାଦ୍ୟ ଉପରେ ନିର୍ଭର କରୁଛି ଆପଣଙ୍କ ଆସିଡିଟିର ସମସ୍ୟା। କିନ୍ତୁ ଆପଣମାନେ ଆଦୌ ବି ବ୍ୟସ୍ତ ହେବେନି। ଆପଣଙ୍କୁ ଆଜି ମୁଁ ଯେଉଁ ଟିପ୍ସ କହିବି, ଏଇ ଟିପ୍ସକୁ ଫଲୋ କରିବା ଦ୍ୱାରା ଆପଣଙ୍କ ଆସିଡିଟିର ସମସ୍ୟା ଇନଷ୍ଟାଣ୍ଟ ରିଲିଫ୍ ହେଇପାରିବ। ଦେଖନ୍ତୁ, ଆପଣମାନେ ଡାଲଚିନି କିଛି ନେଇଯିବେ। ଡାଲଚିନି ପାଉଡ଼ର କେବେ ବି କରିବେନି ଆପଣମାନେ, ଖଣ୍ଡ ଡାଲଚିନି, ଯେଉଁ କାଠ ଡାଲଚିନି ଆସେ ଖଣ୍ଡ ଡାଲଚିନି, ସେଇ ଖଣ୍ଡ ଡାଲଚିନିକୁ ଆପଣମାନେ ଦର ଦର କୁଟା କରିଦେବେ। ଆପଣମାନେ 1 ଗ୍ଲାସ୍ ପାଣି ନେଇଯିବେ, ସେ 1 ଗ୍ଲାସ୍ ପାଣିରେ ଆପଣମାନେ ସେଇ ଦର କୁଟା ଡାଲଚିନିକୁ ପକାଇଦେବେ, ତାକୁ ଭଲ ଭାବରେ ଫୁଟେଇବେ। ଯେତେବେଳେ ସେ ପାଣି ଫୁଟିବାକୁ ଲାଗିବ, ସେଥିରେ 5-7ଟି ତୁଳସୀ ପତ୍ର ଆପଣମାନେ ପକାଇଦେବେ, ତାକୁ ବି ଭଲ ଭାବରେ ଫୁଟେଇବେ, ପାଣିଟି ଯେଉଁ ପର୍ଯ୍ୟନ୍ତ ଅଧା ନ ରହିଯାଇଛି। ତ ଏଇ ପାଣିକୁ ଆପଣମାନେ ଛାଣି ଦିଅନ୍ତୁ ଏବଂ ଉଷୁମ ଥିବା ଅବସ୍ଥାରେ ପିଇଦେବେ। ଡାଲଚିନି ଏବଂ ତୁଳସୀ ପତ୍ର ଏ ଦୁଇଟା ଯାକରେ ଏମିତି ଔଷଧୀୟ ଗୁଣ ରହିଛି, ଏମିତି କିଛି କମ୍ପାଉଣ୍ଡ ରହିଛି ଯାହା ଆପଣଙ୍କର ଆସିଡ୍କୁ ତଳକୁ ଦେଇଦେବ। ଯେଉଁ ଆସିଡ୍ ଆପଣଙ୍କର ଉପରକୁ ଉଠିଯାଇଛି, ଖାଦ୍ୟନଳୀ ପର୍ଯ୍ୟନ୍ତ ଉଠିଯାଇଛି କିମ୍ବା ବହୁତ ଅଧିକ ଆସିଡ୍ ଆପଣଙ୍କର ତିଆରି ହେଇଯାଇଛି, ତ ସେ ଆସିଡ୍କୁ କଣ୍ଟ୍ରୋଲ କରିବ ଡାଲଚିନି ଏବଂ ତୁଳସୀ। ଏବଂ ଯେଉଁ ଖାଦ୍ୟନଳୀକୁ ଉପରକୁ ଉଠିଯାଇଛି ଆସିଡ୍, ତ ତାକୁ ତଳକୁ ପଠାଇଦେବ ଏବଂ ଯେଉଁ ଅତ୍ୟଧିକ ମାତ୍ରାରେ ଆସିଡ୍ ଆପଣଙ୍କ ଷ୍ଟମାକରେ ତିଆରି ହେଇଛି, ତ ସେ ଆସିଡ୍କୁ ମଧ୍ୟ କଣ୍ଟ୍ରୋଲକୁ ଆଣିବ ଡାଲଚିନି ଏବଂ ତୁଳସୀ। ସେଥିରେ ବହୁତ ସାରା ଔଷଧୀୟ ଗୁଣ ରହିଛି। ସେଥିପାଇଁ ତ ଯେତେବେଳେ ଆପଣମାନେ ରୋଷେଇ କରୁଛନ୍ତି, ଯାହା ବି ରୋଷେଇ କରୁଛନ୍ତି, ଆପଣମାନେ ନନଭେଜ୍ ଆଇଟମ୍ସ କଲେ, ଆପଣମାନେ ଭେଜ୍ର କିଛି କଲେ, ତ ଟିକେ ଲାଷ୍ଟକୁ ଆପଣମାନେ ଡାଲଚିନି ପାଉଡ଼ରକୁ ପକାନ୍ତୁ, ନା କି ଆପଣମାନେ ପ୍ୟାକେଟ୍ ମସଲାକୁ ପକାନ୍ତୁ। ପ୍ୟାକେଟ୍ ମସଲା ସବୁବେଳେ ଆପଣଙ୍କର ପେଟକୁ ଖରାପ କରେ। ଆପଣମାନେ କେବେ ବି ଦେଖୁନାହାନ୍ତି ଯେ ସେ ମସଲାରେ କ'ଣ ଅଛି, କିନ୍ତୁ ଡାଲଚିନି ଆପଣମାନେ ନିଜ ଆଖି ଆଗରେ ରଖିବେ, ତାକୁ ଦେଖିବେ, ତାକୁ ପାଉଡ଼ର କରିବେ ଏବଂ ସେଇ ପାଉଡ଼ରକୁ ଯଦି ଆପଣମାନେ ପକାଇବେ, ତ ଆପଣଙ୍କ କରି ବି ବହୁତ ଅଧିକା ଟେଷ୍ଟି ହେବ, ବାସ୍ନା ବି ବହୁତ ଭଲ ହେବ, ଏହା ସହିତ ଆପଣଙ୍କ ହେଲ୍ଥ ପାଇଁ ବି ବହୁତ ଭଲ ଡାଲଚିନି। ଆଉ ତୁଳସୀ ପତ୍ର ବିଷୟରେ ତ ଆପଣମାନେ ଜାଣିଛନ୍ତି, ସେଇଟା ଆୟୁର୍ବେଦରେ ଗୋଟେ ଔଷଧ ରୂପରେ କାମ କରେ ଏବଂ ତୁଳସୀ ପତ୍ର କେତେ ମାତ୍ରାରେ ଆପଣଙ୍କ ନେଗେଟିଭିଟିକୁ ମଧ୍ୟ କାଟିଥାଏ। ତ ଡାଲଚିନି ଏବଂ ତୁଳସୀ ପତ୍ରର ଏ ମିଶ୍ରଣ ଆପଣଙ୍କୁ ଆସିଡିଟିରୁ ମୁକ୍ତ ଦେଇପାରିବ। ଯେତେବେଳେ ବି ଆପଣଙ୍କୁ ଆସିଡିଟିର ସମସ୍ୟା ହେଉଛି, ତ ଇନଷ୍ଟାଣ୍ଟଲି ଆପଣମାନେ ଏହାକୁ ପ୍ରିପେୟାର କରନ୍ତୁ, ଇନଷ୍ଟାଣ୍ଟଲି ଆପଣମାନେ ଏହାକୁ ପିଅନ୍ତୁ, ଯେଉଁଥିରେ କି ଇନଷ୍ଟାଣ୍ଟଲି ଆପଣଙ୍କୁ ରିଲିଫ୍ ମିଳିପାରିବ ଆସିଡିଟିରୁ। କିନ୍ତୁ ଆପଣମାନଙ୍କୁ ଆସିଡିଟିରୁ ପରମାନେଣ୍ଟ ରିଲିଫ୍ ପାଇବା ପାଇଁ ଫାର୍ଷ୍ଟ ଆପଣଙ୍କୁ ଯେମିତି ମୁଁ କହିଲି ଯେ ଆପଣଙ୍କ ଖାଦ୍ୟ ହିଁ ପ୍ରଡ୍ୟୁସ୍ କରେ ଆସିଡ୍, ତ ଆପଣଙ୍କ ଖାଦ୍ୟକୁ କିଛି ମାତ୍ରାରେ ଆପଣ କଣ୍ଟ୍ରୋଲ କରନ୍ତୁ। ଗୁରୁପାକ ଖାଦ୍ୟ ଖାଇବେନି ବୋଲି ମୁଁ ତ କହୁନି, ଆପଣମାନେ ଯେହେତୁ ଆମେ ମଣିଷ ଜନ୍ମ ନେଇଛୁ ତ ଆମର ଖାଦ୍ୟ ନିହାତି ଭାବରେ ଦରକାର। ଚିକେନ୍, ମଟନ୍, ମାଛ, ମାଂସ ଏହାକୁ ଆପଣମାନେ ଖାଇବେ, କିନ୍ତୁ ଗୋଟେ ଲିମିଟ୍ରେ ଖାଇବେ। ହଁ, ଅଏଲି ଫୁଡ଼୍ ଯଦି ଆପଣମାନଙ୍କର କେବେ ବି ଖାଇବାକୁ ମନ ହେଉଛି ତେବେ ଖାଆନ୍ତୁ ୱିକଲି, କିମ୍ବା ଆପଣମାନେ ଯଦି 8 ଦିନ 15 ଦିନରେ ଯେତେବେଳେ ବି ଆପଣଙ୍କର ମନ ହେଉଛି ଆପଣମାନେ ଖାଇବେ, କିନ୍ତୁ ଗୋଟେ ଲିମିଟ୍ରେ ଖାଇବେ। କିନ୍ତୁ କ'ଣ ହେଉଛି ନା, ଅନେକ ବ୍ୟକ୍ତି ଏମିତି କରନ୍ତି ଯେ ଲିମିଟ୍ ବାହାରେ ସେମାନେ ଖାଆନ୍ତି, ତ ଏଥିରେ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଯଦି ନିଜର ଆସିଡିଟିକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତ ଫାର୍ଷ୍ଟ ଆପଣମାନେ ନିଜର ମନକୁ କଣ୍ଟ୍ରୋଲ କରନ୍ତୁ। ମୋର ମନ ହେଉଛି ମୁଁ ଆଜି ଏଇଟା ଖାଇଦେବି ଏବଂ ଗୋଟେ କଟୋରୀ ଫୁଲ୍ କରି ଖାଇଦେବି, ସେଟା କେବେ ବି ଆପଣମାନେ କରିବେନି। କିଛି ମାତ୍ରାରେ ଯଦି କଣ୍ଟ୍ରୋଲ କରିଦେବେ, ଦେଖିବେ ନିଶ୍ଚୟ ଆପଣଙ୍କର ଆସିଡିଟିର ସମସ୍ୟା ବି କଣ୍ଟ୍ରୋଲ ହେଇଯିବ। ଯଦି ଆଜିର ଏ ଭିଡ଼ିଓ ଏବଂ ଆଜିର ଏ ଟିପ୍ସ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବେ ମୋର ଏ ଚ୍ୟାନେଲକୁ, ଏହା ସହିତ ସେୟାର ବି କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ତେବେ ଆଜି ପାଇଁ ଏତିକି।